ଅସହାୟର ବନ୍ଧୁ ଅମରେନ୍ଦ୍ର ମହାନ୍ତି ସମାଜସେବା କ୍ଷେତ୍ରରେ ଏକ ଉଜ୍ଜ୍ୱଳମୟ ବ୍ୟକ୍ତିତ୍ୱ। ଜଣେ ଉଚ୍ଚଶିକ୍ଷିତ, ଗାଁ ମାଟିର ପାଣି, ପବନ ଓ ଲୋକମାନଙ୍କୁ ଭଲ ପାଉଥିବା ନିଆରା ମଣିଷଟିଏ। ବୃତ୍ତିଗତ ଜୀବନରେ ବିଦେଶ ମାଟିରେ ରହି ବି ଗାଁ ମାଟିର ବାସ୍ନା ଓ ଅସହାୟ ଜନତାର ଦୁଃଖର ସ୍ୱରକୁ ସେ ଅନୁଭବ କରିପାରନ୍ତି। ଆମ ମାହାଙ୍ଗା ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଠନ କରି ସମଗ୍ର ମାହାଙ୍ଗା ଇତିହାସରେ ସମାଜସେବାର ଉଦାହରଣ ସୃଷ୍ଟି କରିଚାଲିଛନ୍ତି। ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ଅମରେନ୍ଦ୍ର ମହାନ୍ତି ମାହାଙ୍ଗା ବ୍ଲକ ମଧୁପୁର ପଞ୍ଚାୟତର କିଡନୀ ରୋଗୀ ଶ୍ରୀକାନ୍ତ ଦାସ, ଭେଡ଼ା ପଞ୍ଚାୟତ ଲାପଟୁଆଁ ଗ୍ରାମର ଦିବ୍ୟାଙ୍ଗ ପ୍ରଭାତ ପ୍ରଧାନ ଓ ନିଶ୍ଚିନ୍ତକୋଇଲ ବ୍ଲକ ନତକାଇ ଗ୍ରାମ ପଞ୍ଚାୟତର କିଡନୀ ରୋଗରେ ଆକ୍ରାନ୍ତ ଇତିଶ୍ରୀ ବିଶ୍ୱାଳଙ୍କ ଘରେ ପହଞ୍ଚି ଆଶୁ ଆରୋଗ୍ୟ କାମନା କରିବା ସହିତ ସହଯୋଗର ହାତ ବଢ଼ାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ବିଜୟ କୁଅଁର, ସାମ୍ବାଦିକ ରମେଶ ସାହୁ, ପ୍ରଫୁଲ୍ଲ ମହାପାତ୍ର, ପ୍ରକାଶ ଚନ୍ଦ୍ର ରାଉଳ, ଅଶୋକ କୁମାର ପୃଷ୍ଟି, ସମାଜସେବୀ ପ୍ରମୋଦ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।